ପାରଳାଖେମୁଣ୍ଡି ବାଇପାସ ଜମି ଅଧିଗ୍ରହଣ ସମ୍ବନ୍ଧୀୟ ଜନଶୁଣାଣୀ। ଆଜି ଝାମି ପଞ୍ଚାୟତ କାର୍ଯ୍ୟାଳୟରେ ପାରଳାଖେମୁଣ୍ଡି ବାଇପାସ ଜମି ଅଧିଗ୍ରହଣ ସମ୍ବନ୍ଧୀୟ ଜନଶୁଣାଣୀ ଅନୁଷ୍ଠିତ ହୋଇଯାଇଛି। ପାରଳାଖେମୁଣ୍ଡି ସହର ଦିନକୁ ଦିନ ଟ୍ରାଫିକ୍ ସମସ୍ୟାରେ କବଳିତ ହେଉଥିବା ବେଳେ ସହରବାସୀଙ୍କ ଦାବି ଅନୁସାରେ ସରକାର ଅରୁଣ ଗ୍ରାମ ବିକାଶ ପ୍ରତିଷ୍ଠାନ ଦ୍ୱାରା 4.2 କିଲୋମିଟର ରାସ୍ତା ସର୍ଭେ କରି ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରିଛି। ଏହି ଜମି ଅଧିଗ୍ରହଣରେ ସାତ ଗୋଟି ମୌଜାର ପ୍ରାୟ 33 ଏକର ଜମି ଅଧିଗ୍ରହଣ ହେଉଥିବା ବେଳେ ଗୁମା ବ୍ଲକର ଝାମି ଓ ବେତାଗୁଡ଼ା ମୌଜାର 15 ଏକରରୁ ଅଧିକ ଜମି ଅଧିଗ୍ରହଣ କରାଯିବ।
ଆପଣ ଜାଣିଥିବେ, ଆମର ପାରଳାଖେମୁଣ୍ଡି ବାଇପାସ ରାସ୍ତା ଯୋଉ ଦାବି ଥିଲା ଆମ ଦୀର୍ଘ ଦିନ, ସେଥି ନିମନ୍ତେ ଆମର ଏଜେନ୍ସି ଅଛି, ଆମର ଅରୁଣ ଏଜେନ୍ସି ଗୋଟେ ସେଇ ଷ୍ଟଡି କରିଥିଲେ। ସାମାଜିକ ପ୍ରଭାବ ପଡୁଛି ସେ ଅଞ୍ଚଳ ଉପରେ, ତାପରେ ଷ୍ଟଡି କରିଥିଲେ ମିଟିଂ। ଆଉ ତାପରେ ଆମେ ଆଜି ଝାମି ପଞ୍ଚାୟତରେ ଆଜି ଆମେ କରିଥିଲୁ ଜନଶୁଣାଣି। ସେଥିରେ ଆମର ଝାମି ଏବଂ ବେତାଗୁଡ଼ା ଗାଁର ଗ୍ରାମବାସୀ ଯୋଗ ଦେଇଥିଲେ। ଆପଣ ଜାଣିଥିବେ ଯେ ବାଇପାସ ରାସ୍ତା ଅଛି, ତାର ପ୍ଲାନ୍ ବି କରାହେଇଛି। ସେଟା ଆମର ଗୋଟେ ଯାହା ଆଂଶିକ ପ୍ରଭାବିତ ହେବ, ସେଥିମଧ୍ୟରୁ ଆମର ତହସିଲର ଝାମି ଏବଂ ବେତାଗୁଡ଼ା ଗାଁର ପାଖାପାଖି 15 ଏକରରୁ ଅଧିକ ଆମର ପ୍ରାଇଭେଟ ଜମି ଆକ୍ୱାର ହେବାର ସମ୍ଭାବନା ରହିଛି। ତାକୁ ନେଇକି ଯାହାଙ୍କର ଜମି ଆକ୍ୱାର ହେବ କିମ୍ବା ଅଧିଗ୍ରହଣ ହେବ, ସେମାନଙ୍କୁ ଡାକିକି ଆଜି ଆଲୋଚନା କରାଗଲା। ତାଙ୍କର କ'ଣ ମତାମତ ଅଛି, ତାଙ୍କର କ'ଣ ସମସ୍ୟା ଅଛି, ସେମାନେ ସେ ବିଷୟରେ ଜଣାଇଲେ। ମୁଖ୍ୟତଃ ତାଙ୍କର କେମିତି ସମସ୍ୟା ଅଛି, ସେଇଟା କି ସେମାନେ ଆମକୁ ଅବଗତ କରାଇଲେ। କ୍ଷତିପୂରଣ ଯୋଉ ଦିଆହବ ଗଭର୍ଣ୍ଣମେଣ୍ଟ ରେଟ୍ ଅନୁଯାୟୀ, ସେମାନେ କହୁଛନ୍ତି ଆଉ ଟିକେ ଅଧିକ ରେଟ୍ ଦେବା ପାଇଁ, ଯେହେତୁ ଅଧିକ ରେଟ୍ ଏଠି ଚାଲିଛି। ତ ତାଙ୍କର ଗୋଟେ ଡିମାଣ୍ଡ ରହୁଛି, ଯାହା ବି ରେଟ୍ ଚାଲିଛି ଏଠି, ସେ ଅନୁଯାୟୀ ତାଙ୍କୁ କ୍ଷତିପୂରଣ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ। ତ ସେଇ ଉପରେ ଆମେ ଆଲୋଚନା କରିବୁ ବୋଲି ତାଙ୍କୁ ସୂଚନା ଦେଲୁ। ଏବଂ ତାଙ୍କର ଯାହା ଡିମାଣ୍ଡ ରହିଛି, ଆମେ ଲିପିବଦ୍ଧ କରିବୁ ଆମର ନୋଟରେ, ଡ୍ରାଫ୍ଟରେ, ତାକୁ ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇବୁ ବୋଲି ଆମେ ତାଙ୍କୁ ଜଣେଇଲୁ। ତା ଛଡ଼ା କିଛି ଜଣ କହିଲେ ଯେ ଅଧିକ ଜମି ଅଧିଗ୍ରହଣ ହେଉଛି, ତାର ରିକ୍ୱାରମେଣ୍ଟ ନାହିଁ ବୋଲି, ତାକୁ ମଧ୍ୟ ଆମେ ଆଲୋଚନା କଲୁ। ଆମର ଯେହେତୁ ଷ୍ଟାଣ୍ଡାର୍ଡ ପ୍ଲାନ୍ ଯାହା ଅଛି, 150 ଫୁଟର ୱାଇଡର ରୋଡ ହବ, ତାକୁ ଆମେ ନିଶ୍ଚିତ ରୂପେ ଆକ୍ୱାର କରିବା ପାଇଁ ଲକ୍ଷ୍ୟ ରଖିଛୁ ଏବଂ ଅନ୍ୟାନ୍ୟ ଯାହା ବି ତାଙ୍କର ଛୋଟ ମୋଟ ସମସ୍ୟା ଅଛି, ତାକୁ ଆମେ ଚେଷ୍ଟା କରିବୁ ସମାଧାନ କରିବା ପାଇଁ। ଆଉ ମୁଖ୍ୟତଃ ମୋଟାମୋଟି ସମସ୍ତଙ୍କର ସହଯୋଗ ଯେହେତୁ ରହିଛି, ସମସ୍ତଙ୍କର ଫିଡବ୍ୟାକ୍ ପଜିଟିଭ ରହିଛି, ସମସ୍ତେ ମଧ୍ୟ ଆଶାବାଦୀ ଅଛନ୍ତି ବାଇପାସ୍ ରାସ୍ତା ହେବ ବୋଲି। ଆପଣ ଜାଣିଥିବେ, ବାଇପାସ୍ ନିହାତି ଦରକାର ପାରଳାଖେମୁଣ୍ଡି ପାଇଁ, ଯେହେତୁ ଟାଉନର ଏକ୍ସପାନ୍ସନ ନାହିଁ ଆଉ ଟ୍ରାଫିକ୍ ମଧ୍ୟ ସମସ୍ୟା ଅଧିକ ଅଛି। ଦିନ ବେଳେ ମଧ୍ୟ ଟାଉନ ଭିତରେ ଯିବା ଆସିବା କରିବା କଷ୍ଟକର ହୋଇପଡୁଛି, ଯାହାଦ୍ୱାରା କି ବଡ଼ ବଡ଼ ଗାଡ଼ି, ଟ୍ରକ୍ ମଧ୍ୟ ଯିବା ଆସିବା ବନ୍ଦ କରାଯାଇଛି, ବାରଣ କରାଯାଇଛି ଦିନ ବେଳେ। ତାକୁ କେମିତି ସ୍ମୁଥଲି ଆମର ଯିବା ଆସିବା କରିପାରିବେ, ଯେହେତୁ ମୁଖ୍ୟତଃ ମୋହନା ସାଇଡରୁ ଗାଡ଼ି ଆସୁଛି 326 NH, ତାକୁ କେମିତି ଆମେ କାଶ୍ମୀର ଷ୍ଟେଟ୍ ହାଇୱେ 4 ତା ସାଙ୍ଗେ କେମିତି ଲିଙ୍କ କରାଯାଇପାରିବ ବିନା ପ୍ରୋବ୍ଲେମରେ, ତା ପାଇଁ ବାଇପାସ୍ ରୋଡଟି ନିର୍ମାଣ କରାଯିବାର ବ୍ୟବସ୍ଥା ରହିଛି। ତ ତାକୁ ଆଖି ଆଗରେ ରଖିକି ଆମେ ଆଜି ପ୍ରଥମ ଦିନରେ ଜାମି ପଞ୍ଚାୟତରେ ତାଙ୍କର କଲୁ ଜନଶୁଣାଣି। କାଲି ଆମର ଅଛି କୋତଲକୋଇଟା ପଞ୍ଚାୟତ ଗୋସାଣୀ ବ୍ଲକର ଏବଂ 5 ତାରିଖ 5 ମେରେ ମ୍ୟୁନିସିପାଲିଟିରେ ମଧ୍ୟ ତାର ପ୍ରୋଗ୍ରାମ ରହିଛି। ତ ଏଇଭଳି ଆମେ ସମସ୍ତ ଆଂଶିକ ପ୍ରଭାବିତ ଯେଉଁମାନେ ହେବେ, ତାଙ୍କୁ ଆମେ କନଫରେନ୍ସରେ ନେବୁ, ତାଙ୍କୁ ମତାମତ ନେବୁ। ତାଙ୍କର ବିନା ମତାମତ, ବିନା ସହଯୋଗରେ କୌଣସି କାମ ହେଇପାରିବନି। ତେଣୁ ସମସ୍ତ ଲୋକଙ୍କର ସହଯୋଗରେ ହିଁ ଆମେ ପ୍ରୋଜେକ୍ଟକୁ ଆରମ୍ଭ କରିବୁ ବୋଲି ଆଶା କରୁଛୁ।
ସାର୍, କେତେ କିଲୋମିଟର ରାସ୍ତା ହେବ ଏବଂ କେତେ ଜମି ବର୍ତ୍ତମାନ ଏକ୍ୱିଜିସନ ହେଇଛି ଆଉ କେତେ ଜମି ବାକି ଅଛି?
ଦେଖନ୍ତୁ, ଆମର 4.27 kilometre total ଆମର ରୋଡର ଲେନ୍ଥ ରହିଛି ଏବଂ ଜମି ଅଧିଗ୍ରହଣ ଯାହା ଅଛି ପ୍ରପୋଜାଲ, ପ୍ରାଇଭେଟ ଜମି ସର୍ବମୋଟ ଆମର 33.43 ଏକରର ପ୍ରାଇଭେଟ ଜମି ଅଧିଗ୍ରହଣ ହେବାର ଲକ୍ଷ୍ୟ ରଖିଛୁ, ଯେଉଁଥିରେ ସାତ ଗୋଟି ଗାଁ ଆଂଶିକ ରୂପେ ପ୍ରଭାବିତ ହେବେ, ତାଙ୍କର ଜମି ଅଧିଗ୍ରହଣ ହେବ। ଯେଉଁଥିରେ ଆପଣଙ୍କର ରହୁଛି ମୁଖ୍ୟତଃ ଆମର ଗୁମା ତହସିଲର ଜାମି ଏବଂ ବେତାଗୁଡ଼ା, ଗୋସାଣୀ ତହସିଲ, ଗୋସାଣୀ ବ୍ଲକର କାକଲକୋଇଟା ଗାଁର ଯାଜପୁର ଏବଂ ଜଗତସିଂହପୁର ଏବଂ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଅଣ୍ଡର ଯେଉଁ ଏରିଆ ଯାଉଛି, ସେଥିରେ ହାତୀବାଡ଼ି, ଗୋପୀନାଥପୁର ମୌଜା, ରେଲିସାହି ଏବଂ ତାଳକାସ୍ପା, ଏଭଳି ସାତ ଗୋଟି ମୌଜାର ପାଖାପାଖି 33.43 ଜମି ଅଧିଗ୍ରହଣ ହେବ। ଆଜି ପ୍ରାରମ୍ଭିକ ପ୍ରକ୍ରିୟା ଷ୍ଟାର୍ଟ ହେଲା, ଇନିସିଆଲ ଆଜି ମିଟିଂ କରାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆହୁରି ମିଟିଂ କରାଯିବ। ମିଟିଂ କଲା ପରେ ମଧ୍ୟ
ତେଣୁ ଆଜି ଦୁଇ ମୌଜାର ଅଧିଗ୍ରହଣ ହେଉଥିବା ଜମି ମାଲିକମାନଙ୍କୁ ନେଇ ସେମାନଙ୍କ ମତାମତ ଏବଂ ସରକାରଙ୍କ ଜମି ଅଧିଗ୍ରହଣର ନିୟମ ସଚେତନ ନିମନ୍ତେ ଝାମି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜନଶୁଣାଣୀ ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣୀରେ ଉପଜିଲ୍ଲାପାଳ ଅନୁପ ପଣ୍ଡା, ପୂର୍ତ୍ତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଭିଷେକ ସେଠୀ, ସ୍ଥାନୀୟ ସରପଞ୍ଚ, ସର୍ଭେ ସଂସ୍ଥାର ମନୋରଞ୍ଜନ ମିଶ୍ର ଉପସ୍ଥିତ ଥିଲେ। ପ୍ରଥମେ ସାଧାରଣ ଜନତାଙ୍କ ମତାମତ ଗ୍ରହଣ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସାଧାରଣ ଜନତାଙ୍କ ସମସ୍ୟାଗୁଡ଼ିକୁ ନେଇ ଜ୍ଞାନରଞ୍ଜନ ଜେନା ଓ ଭାରତ ଭୂଷଣ ମହାନ୍ତି ନିଜ ନିଜ ମତାମତ ରଖିବା ସହ ଉପସ୍ଥାପନ କରାଯାଇଥିବା ବିଷୟବସ୍ତୁକୁ କମିଟି ଜରିଆରେ ସରକାରଙ୍କୁ ଅବଗତ କରିବା ପାଇଁ ଅନୁରୋଧ କରିଥିଲେ।
ଯୋଉ ଆମର ବାଇପାସ ରୋଡ ହେଉଛି 4.7 କିଲୋମିଟର, ଆମର ଯୋଉଟା ଆମର କନେକ୍ଟ କରିବ NH 326A କୁ ଆମର ଷ୍ଟେଟ୍ ହାଇୱେ 4 ସହିତ, ତାର 7 ଗୋଟି ଗ୍ରାମ ଆମର ପ୍ରଭାବିତ ହେଉଛି, ଯୋଉଠିକି ଆମେ ବେସରକାରୀ ଜମି ଆମେ ଅଧିଗ୍ରହଣ କରିବୁ। ତା ଭିତରୁ ଆଜି ଆମର ପ୍ରଥମ ପର୍ଯ୍ୟାୟରେ ଆଜି ଆମର ଗ୍ରାମ ପଞ୍ଚାୟତ ଛାନି ଏବଂ ବେତାଗଡ଼ା ଗ୍ରାମ ପଞ୍ଚାୟତ ଆଜି ଆମର ସମସ୍ତ ପ୍ରଭାବିତ ଗ୍ରାମ ପଞ୍ଚାୟତ ଗୁଡ଼ାକର ଜନଶୁଣାଣି ଆସିଛନ୍ତି। ସେମାନେ ତାଙ୍କର ଗ୍ରିଭେନ୍ସ ସବୁ ଆମକୁ ସେ ଯୋଉ ଗ୍ରିଭେନ୍ସ ଗୁଡ଼ାକ ଆମକୁ କହିଥିଲେ, ଆମେ ତାକୁ ସବୁ ରେକର୍ଡ କରୁଛୁ। ଆଉ ସେଗୁଡ଼ାକ ସବୁ ତାପରେ ଆମେ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି ହେବ, ଫାଇନାଲ ସେଇଟା ପବ୍ଲିଶ ହେବ। ଆଗାମୀ ପର୍ଯ୍ୟାୟରେ ଆମେ ବାଇପାସକୁ କେମିତି ସକ୍ସେସଫୁଲ କରିବୁ, ତା ପାଇଁ ଏଇ ଆମର ଜନଶୁଣାଣୀ କାର୍ଯ୍ୟକ୍ରମ ଆଜି ଆମର।
ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଓ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସରକାରଙ୍କ ଜମି ଅଧିଗ୍ରହଣ ପାଇଁ ଯାହା ନୀତି ନିୟମ ରହିଛି, ତାହା ସବୁ ଉପସ୍ଥିତ ପ୍ରତ୍ୟେକଙ୍କୁ ଅବଗତ କରିଥିଲେ।
ପ୍ଲାନିଂ ଅଫିସର ମାନେ, ବୁଦ୍ଧିଜୀବୀ ମାନେ ଅଛନ୍ତି। ବାଇପାସ୍ ରାସ୍ତା ହଉ, ଆମେ ବି ଜମି ଦେବା ପାଇଁ ଆଗ୍ରହ ଅଟୁ, କିନ୍ତୁ ଯେଉଁ ଆମ ଜମିମାନଙ୍କ ଭିତରେ ଯେଉଁ କେସ୍ଟା ଚାଲିଛି ସାର୍, ସେ କେସ୍କୁ କି ପ୍ରକାର ବର୍ତ୍ତମାନ ଆପଣଙ୍କର ପଟ୍ଟାକୁ କ୍ୟାନସେଲ କରି ପୂର୍ବ ଖାତାକୁ ଯାଇଛି, ସେ ପଇସାଟା କାହାକୁ ଆପଣମାନେ ଦେବେ? ଆମମାନେ କିଣିଛୁ, ଗରିବ ଲୋକମାନେ। ତେଣୁକରି ସେଟା ପ୍ରଥମେ ଆଖି ଆଗରେ ରଖିକି ବାଇପାସ୍ 70-75 ଲୋକ। ଏତିକି ମାତ୍ର ମୋର କହିବାର ଉଦ୍ଦେଶ୍ୟ। ଧନ୍ୟବାଦ, ନମସ୍କାର।
ହେଉଥିଲା ଆମର ଲୋକମାନଙ୍କର ଯେମିତି ସୁବିଧା ହେଉଛି, ଆଉ ପଶୁମାନଙ୍କର ମଧ୍ୟ ସେମିତି ସୁବିଧା କରନ୍ତୁ ବୋଲି ମୋତେ।
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍